ଫ୍ରୁଟ୍ସ କଷ୍ଟାର୍ଡ। ଏଇ ଫ୍ରୁଟ୍ସ କଷ୍ଟାର୍ଡ ଖାଇବାକୁ ଏଇ ଖରାଦିନେ ବହୁତ ଭଲ ଲାଗେ ଏବଂ ଯେତେବେଳେ ଖାଇଲେ ବି ଭଲ ଲାଗେ, କିନ୍ତୁ ଖରାଦିନେ ଟିକେ ଥଣ୍ଡା ଥଣ୍ଡା ଖାଇବାକୁ ବହୁତ ଭଲ ଲାଗେ। ଏହା ହେଲ୍ଦି ଏବଂ ଡିଲିସିୟସ୍ ମଧ୍ୟ ହେଇଥାଏ। ଏଇ ରେସିପିଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ରେସିପିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ଏଇ ଫ୍ରୁଟ୍ସ କଷ୍ଟାର୍ଡ ରେସିପିଟିକୁ ଆରମ୍ଭ କରିବା। ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ରେସିପିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ସେଇ ରେସିପିଟିକୁ ଆରମ୍ଭ କରିବା। ଆସନ୍ତୁ ତାହେଲେ ଆମେ କଷ୍ଟାର୍ଡ ରେସିପିଟି ଆରମ୍ଭ କରିବା। ଏଇ କଷ୍ଟାର୍ଡ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି କ୍ଷୀର ନେଇଯାଇଛି 1 ଲିଟର। 1 ଲିଟର କ୍ଷୀରରେ ଆମେ ହିଁ ଆଜି ଫ୍ରୁଟ୍ କଷ୍ଟାର୍ଡ ବନେଇବା। ଆମେ ଏଇ କ୍ଷୀରରୁ 4ରୁ 5 ଚାମଚ କ୍ଷୀର ଏମିତି ରଖିଦେବା ଗୋଟେ ଗିନାରେ। 1 ଲିଟର କ୍ଷୀର ପାଇଁ ଏଇଠି ଦେଖନ୍ତୁ, ମୁଁ 3 ଚାମଚର କଷ୍ଟାର୍ଡ ପାଉଡ଼ର ଦେଉଛି। ଆପଣ ବେଶୀ ଦେବେନି, ବେଶୀ ଦେଲେ ଆପଣଙ୍କର କଷ୍ଟାର୍ଡ ପୁରା ଥିକ୍ ହେଇଯିବ, ତ ଆପଣଙ୍କୁ କଷ୍ଟାର୍ଡ ଖାଇଲା ଭଳିଆ ବିଲକୁଲ ବି ଲାଗିବନି। ବର୍ତ୍ତମାନ ଏହାକୁ ଆମେ ଏମିତି ମିକ୍ସ କରିଦେବା। ଦେଖନ୍ତୁ, ଏମିତି ହିଁ ମିକ୍ସ କରିଦେବେ। ବର୍ତ୍ତମାନ ଏହାକୁ ଆମେ ଗୋଟେ ସାଇଡ଼ରେ ରଖିଦେବା। ବର୍ତ୍ତମାନ ଆମେ କଷ୍ଟାର୍ଡ ବନେଇବା ପାଇଁ ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ଦେଇଛି। ସେଇଠି ମୁଁ 1ରୁ 2 ଚାମଚ ପାଣି ଦେଇଦେଲି। ଏଇଠି ଆମେ ଆମର କ୍ଷୀର ଦେଇଦେବା। ଏମିତି ଦେଲେ ଆପଣଙ୍କର କ୍ଷୀର ଆଉ ତଳ ଲାଗିବନି। ବର୍ତ୍ତମାନ ଏହାକୁ ଆମେ ହାଇ ଫ୍ଲେମ୍ରେ ଆମେ ଫୁଟେଇବା। ଫୁଟିଲା ପରେ ଆମେ ତାକୁ ପୁଣି ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ଦେଖନ୍ତୁ, ଏଇଠି ଆମର କ୍ଷୀର ଫୁଟିବାର ହେଇଗଲାଣି 3ରୁ 4 ମିନିଟ୍। ବର୍ତ୍ତମାନ ଏଇଠି ଆମେ ଆମର ଚିନି ଦେଇଦେବା। ମୁଁ ଏଇଠି 3ରୁ 4 ଚାମଚ ଚିନି ଦେଇଦେଉଛି। ଆପଣ ଆପଣଙ୍କର ମିଠା ହିସାବରେ ଚିନି ଦେବେ, କିନ୍ତୁ କଷ୍ଟାର୍ଡ ଟିକେ ବେଶୀ ମିଠା ହେଲେ ଏତେ ଟେଷ୍ଟ ଲାଗେନି, ତ ଆପଣ ଆପଣଙ୍କ ହିସାବରେ ହିଁ ଚିନି କିମ୍ବା ମିଶ୍ରି ବ୍ୟବହାର କରିବେ। ବର୍ତ୍ତମାନ ଆମେ ଏହାକୁ ଏମିତି ଆଉ 3ରୁ 4 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ଏମିତି ମଝିରେ ମଝିରେ ଟିକେ ଗୋଳଉଥିବେ। ବର୍ତ୍ତମାନ ଏହା ଆମର ଫୁଟିଗଲାଣି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଇଠି ଆମେ ଆମର କଷ୍ଟାର୍ଡ ଏବଂ କ୍ଷୀରର ମିଶ୍ରଣକୁ ଦେବା। ଏହାକୁ ଭଲସେ ଏମିତି ଟିକେ ମିକ୍ସ କରିଦେବେ। କଷ୍ଟାର୍ଡ ପାଉଡ଼ର ତଳେ ବସି ଯାଇଥାଏ, ନହେଲେ ଆପଣଙ୍କର ବିଲକୁଲ ବି ଭଲ ହେବନି। ଦେବା ପୂର୍ବରୁ ଏମିତି ଟିକେ ଭଲସେ ଏହାକୁ ମିକ୍ସ କରିଦେବେ। ଯେତେବେଳେ ଆପଣ ମିକ୍ସରଟା ପକେଇବେ, ସେତେବେଳେ ଆପଣ ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିଦେବେ ଏବଂ ଗୋଟେ ହାତରେ ଚଲାଉଥିବେ ଏବଂ ଆଉ ଗୋଟେ ହାତରେ ଏମିତି ଆମେ ଆମର କଷ୍ଟାର୍ଡ ପାଉଡ଼ର ଏବଂ କ୍ଷୀରର ମିଶ୍ରଣକୁ ଏମିତି ଦେଇକି ଚଲାଉଥିବା, ନହେଲେ ଆପଣଙ୍କର ଏମିତି ଗେଟା ଗେଟା ହେଇଯିବ। ଏମିତି ହିଁ ଦେଖନ୍ତୁ କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଯାଉଛି, ଆପଣ ଦେଖିପାରୁଥିବେ। କଷ୍ଟାର୍ଡ ପାଉଡ଼ର ଦେଇକି ଆପଣ ଏମିତି ଚଲାଉଥିବେ, ନହେଲେ ଏଇଠି ତଳି ଲାଗିଯିବ। ଏମିତି ଆମେ ଫୁଟିବା ପର୍ଯ୍ୟନ୍ତ କରିବା ଏବଂ 3ରୁ 4 ମିନିଟ୍ ବର୍ତ୍ତମାନ ଆମେ କଷ୍ଟାର୍ଡ ପାଉଡ଼ର ଦେଇକି ଏମିତି ଏହାକୁ ଫୁଟେଇବା। ଦେଖନ୍ତୁ, ଏଇଠି ଆମର କଷ୍ଟାର୍ଡ ଫୁଟିବାର ହେଇଗଲାଣି 3ରୁ 4 ମିନିଟ୍। ଏମିତି ହିଁ କରିବେ ତ ଆପଣଙ୍କର କଷ୍ଟାର୍ଡ ବହୁତ ଭଲ ହେବ। ଖରା ଦିନେ ତ ଏହା ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ, ଥଣ୍ଡା ଥଣ୍ଡା। ଏହାକୁ ଆପଣ ମାତ୍ର 10ରୁ 12 ମିନିଟ୍ରେ ପ୍ରସ୍ତୁତ କରିପାରିବେ। ଏହା ତ ଛୁଆଙ୍କର ଅତି ପ୍ରିୟ ହେଇଥାଏ ଏବଂ ହେଲ୍ଦି ମଧ୍ୟ ହେଇଥାଏ। ଏହା ବନେଇବା ବହୁତ ସହଜ। ଆପଣଙ୍କୁ ରେସିପିଟି କେମିତି ଲାଗୁଛି, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଦେଖନ୍ତୁ, ଏମିତି ଆପଣ ଦେଖିବେ, ଯଦି ଏମିତି କରିବେ, ଗୋଟେ ଗାର ଠିକ୍ ହେଉଥିବ, ତ ଆପଣ ଜାଣିବେ ଆପଣଙ୍କର କଷ୍ଟାର୍ଡ ପୁରାପୁରି ପରଫେକ୍ଟ କୁକ୍ ହେଇଛି। ବର୍ତ୍ତମାନ ଏଇଠି ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ବର୍ତ୍ତମାନ ଆମେ ଏହାକୁ ଗୋଟେ ବାଉଲରେ ଏମିତି ବାହାର କରିକି ରଖିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟିକେ ରୁମ୍ ଟେମ୍ପରେଚରକୁ ଆସିଗଲେ ଆପଣ ତାକୁ ରଖିଦେବେ ଫ୍ରିଜରେ 2 ଘଣ୍ଟା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଠି ଆମର କଷ୍ଟାର୍ଡ ବନେଇବାର ହେଇଗଲାଣି 2ରୁ 3 ଘଣ୍ଟା। ମୁଁ ଏହାକୁ ଫ୍ରିଜରେ ରଖିଦେଇଥିଲି, ପୁରାପୁରି ଏହା ଚିଲ୍ ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଏମିତି ଟିକେ ଫେଣ୍ଟି ଦେବା। ଏମିତି ଫେଣ୍ଟିବା ଦ୍ୱାରା ଆମର କେତେ ସୁନ୍ଦର ସିଲ୍କି ସିଲ୍କି ହିଁ ହେବ। ବର୍ତ୍ତମାନ ଏହାକୁ ଆମେ ଭଲସେ ଏମିତି 1ରୁ 2 ମିନିଟ୍ ଟିକେ ଫେଣ୍ଟି ଦେବା। ମୁଁ ଏଇଠି ଫ୍ଲେଭର ପାଇଁ ଟିକେ ଇଲାଇଚି ପାଉଡ଼ର ଦେଇଦେଉଛି, ଏହାର ଫ୍ଲେଭର ବହୁତ ଭଲ ହେଇଥାଏ। ବର୍ତ୍ତମାନ ଏହାକୁ ଆମେ ଭଲସେ ଏମିତି ଟିକେ ମିକ୍ସ କରିଦେବା। ଆପଣ ପ୍ରଥମରୁ ଦେବେନି, ତାର ଫ୍ଲେଭର ଚାଲିଯାଏ। ଏମିତି ଲାଷ୍ଟରେ ଆପଣ ଦେବେ ଯେତିକି ବେଳେ ସର୍ଭ କରିବେ, ତ ଆପଣଙ୍କର ଫ୍ଲେଭର ପୁରା ବହୁତ ଭଲ ହେବ। ଆମେ ବର୍ତ୍ତମାନ ଏହାକୁ ଗୋଟେ ସାଇଡ଼ରେ ରଖିଦେବା। ବର୍ତ୍ତମାନ ଆମେ ଫ୍ରୁଟ୍ସ କାଟିବା। ଦେଖନ୍ତୁ, ମୁଁ ଏଇଠି ଆମର ସବୁ ଫ୍ରୁଟ୍ସ କାଟି ଦେଇଛି। ଏଇଠି ଆପଣଙ୍କ ଯେତିକି ପସନ୍ଦ ସେଇ ହିସାବରେ ଫ୍ରୁଟ୍ସ ନେବେ। ଯେଉଁ ଫ୍ରୁଟ୍ସ ପସନ୍ଦ, ଯେଉଁ ଫ୍ରୁଟ୍ସ ଯେଉଁ ସିଜନରେ ମିଳିଥାଏ, ସେଇ ଫ୍ରୁଟ୍ସ ହିଁ ବ୍ୟବହାର କରିବେ। ଦେଖିବେ, ଆପଣଙ୍କର ଫ୍ରୁଟ୍ସ ବହୁତ ଭଲ ଲାଗିବ। ଆମେ ଗୋଟେ ଏମିତି କାଚ ବାଉଲରେ ନେବା, ଏବେ ରଖିଲେ ବହୁତ ସୁନ୍ଦର ଦେଖାଯାଏ। ଆମେ ବର୍ତ୍ତମାନ ସବୁ ଫ୍ରୁଟ୍ସକୁ ଦେବା। ଏଇଠି ମୁଁ କିଛି ଡାଳିମ୍ବ ଦେଉଛି, କିଛି ଆମ୍ବ ଦେଉଛି।
କିଛି ସେଓ ଦେଉଛି, ଅଙ୍ଗୁର, କଦଳୀ ମୁଁ ଦେଇଦେଉଛି। ଆପଣଙ୍କୁ ଯେଉଁ ସବୁ ଫଳ ପସନ୍ଦ, ଆପଣ ସେଇ ସବୁ ଫଳ ଦେଇପାରିବେ। ଆମେ ଏହାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏହା ବନେଇବା କେତେ ସହଜ ହେଇଥାଏ, ଆପଣ ଦେଖିପାରୁଥିବେ। ଏହା ତ ସମସ୍ତଙ୍କୁ ପସନ୍ଦ ଲାଗିଥାଏ। ଏ ଖରା ଦିନେ ତ ଏହା ଖାଇବାକୁ ବହୁତ ଭଲ ଲାଗେ, ବହୁତ ଡିଲିସିୟସ୍ ହେଇଥାଏ ଏବଂ ହେଲ୍ଦି ମଧ୍ୟ ହେଇଥାଏ। ଆପଣଙ୍କୁ ରେସିପିଟି କେମିତି ଲାଗୁଛି, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ଏଇଠି ଆମେ କିଛି କିସମିସ୍ ଦେବା। କିସମିସ୍ ଦେଲେ ବହୁତ ଟେଷ୍ଟି ଲାଗିଥାଏ, ଆପଣ ଦେବେ। ଏଇଠି ମୁଁ ଆମ ଡ୍ରାଇ ଫ୍ରୁଟ୍ସ ଭିତରେ କିଛି କାଜୁ ନେଇଛି। କାଜୁକୁ ଏମିତି ଟିକେ କ୍ରସ୍ କରିକି ଦେଇଦେବେ। ବର୍ତ୍ତମାନ ଏଇଠି ଆମେ ଟିକେ ଚେରି ଦେବା। ଚେରି ବହୁତ କଲରଫୁଲ୍ ହେଇଥାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଏମିତି ହିଁ ହେଲେ ଆପଣ ଦେଖିବେ, ଖାଇବାକୁ ବହୁତ ଭଲ ଲାଗିବ। ଆପଣଙ୍କୁ ରେସିପିଟି କେମିତି ଲାଗିଲା, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।